ଆସନ୍ତା 22 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ପରବର୍ତ୍ତୀ 72 ଘଣ୍ଟାରେ ଧୀରେ ଧୀରେ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ପଶ୍ଚିମବଙ୍ଗ ଓଡ଼ିଶା ଉପକୂଳରେ 26 ତାରିଖ ସନ୍ଧ୍ୟା ସମୟରେ ପହଞ୍ଚିବାର ସମ୍ଭାବନା ରହିଛି। 25 ତାରିଖ ରାତିରୁ ଓଡ଼ିଶା ଉପକୂଳ ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଯିବ। 26 ତାରିଖ ସନ୍ଧ୍ୟାରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ପାଖରେ ପହଞ୍ଚିବ। ପାଣିପାଗ ସଂସ୍ଥା windy.comର ପୂର୍ବାନୁମାନ ଅନୁସାରେ ବାତ୍ୟା ଓଡ଼ିଶା ଉପକୂଳରେ 26 ତାରିଖ ଅପରାହ୍ନ 4ଟା ସମୟରେ ହିଟ୍ କରିବ। ବାଲେଶ୍ୱରର ଉତ୍ତରରେ ଏହା ହିଟ୍ କରିବ, ଅର୍ଥାତ୍ ପଶ୍ଚିମବଙ୍ଗ ଦୀଘା ନିକଟରେ ଏହା ହିଟ୍ କରିବ ବୋଲି ପୂର୍ବାନୁମାନ କରାଯାଉଛି। ହେଲେ ଭାରତୀୟ ପାଣିପାଗ ବିଭାଗ ଏନେଇ କୌଣସି ପୂର୍ବାନୁମାନ କରିନାହିଁ। windy.com ଅନୁସାରେ 26 ତାରିଖ ଅପରାହ୍ନ 4ଟାରେ ଏହା ହିଟ୍ କରିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ମୋ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ପ୍ରବୀଣ। ପ୍ରବୀଣ, ଯଦିଓ ଭାରତୀୟ ପାଣିପାଗ ସଂସ୍ଥା ଆଇଏମଡି ପକ୍ଷରୁ କୌଣସି ପୂର୍ବାନୁମାନ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇ ନାହିଁ, କିନ୍ତୁ ଯାହା ୱିଣ୍ଡି ପୂର୍ବାନୁମାନ କରିଛି, ଆସନ୍ତା 22 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ଏବଂ ଧୀରେ ଧୀରେ ଘନୀଭୂତ ହୋଇ ବାତ୍ୟାର ରୂପ ନେବ ଏବଂ ବାତ୍ୟା 26 ତାରିଖ ସନ୍ଧ୍ୟା ସମୟରେ ପଶ୍ଚିମବଙ୍ଗ ଓଡ଼ିଶା ଉପକୂଳ ନିକଟରେ ହିଟ୍ କରିପାରେ, ଯାହା ୱିଣ୍ଡି ପୂର୍ବାନୁମାନ କରୁଛି।
ବିଲକୁଲ ସୁନିତା, ଆପଣ ଠିକ୍ କହିଲେ। ଆଇଏମଡି ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ ଯେ ବର୍ତ୍ତମାନ ୟସ୍ର ଗତିପଥ କେମିତି ରହିବ। ସମ୍ଭାବ୍ୟ ବାତ୍ୟାର କଥା ଚର୍ଚ୍ଚା ଯେତେବେଳେ ସାମ୍ନାକୁ ଆସିଲା, ସେବେଠୁ ଏକଥା ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଯେ ଏହାର ଗତିପଥ କେମିତି ରହିବ, ଏହାର ଅତିକ୍ରମ କେମିତି କରିବ, ଖାସ କରିକି ଏହାର ଗତିପଥ ଭିତରେ କେତେ ସ୍ପିଡ୍ ଏହାର ରହିବ, ପ୍ରଭାବ କେମିତି ଏହାର ରହିବ ଓଡ଼ିଶା ଉପକୂଳରେ, ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ତାରି ଭିତରେ ଏଠି ୱିଣ୍ଡି ପାଣିପାଗ ସଂସ୍ଥା ୱିଣ୍ଡି ପକ୍ଷରୁ ଯାହା ପୂର୍ବାନୁମାନ କରାଯାଇଛି, ଫୋରକାଷ୍ଟ କରାଯାଇଛି, ସେ ଚିତ୍ର ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ କେମିତି ଏଠି ଫୋରକାଷ୍ଟ କରାଯାଇଛି। ସବୁଠୁ ବଡ଼ କଥା, ଆଇଏମଡି ଯେତେବେଳେ ଏକଥା ସ୍ପଷ୍ଟ କରିନାହିଁ ଗତିପଥକୁ ନେଇକି ୟସ୍ର, ଆଇଏମଡି ପକ୍ଷରୁ ଯାହା ଫୋରକାଷ୍ଟ କରାଯାଇଛି ମୁଁ ସେଇ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି। 26 ତାରିଖ ବର୍ତ୍ତମାନ ସମୟରେ ୱିଣ୍ଡି ପକ୍ଷରୁ କୁହାଯାଇଛି ଏବଂ ଅପରାହ୍ନ 4ଟାରେ ଏହା ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଛି। କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, କେମିତି ଲ୍ୟାଣ୍ଡଫଲ୍ କରିବ, ଏକଥା ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ୱିଣ୍ଡି ଯାହା କହୁଛି ଯେ 26 ତାରିଖ ଅପରାହ୍ନ 4ଟାରେ ଏହା ଲ୍ୟାଣ୍ଡଫଲ୍ କରିବ, ତା ବି ବାଲେଶ୍ୱରର ଉତ୍ତର ଦିଗକୁ ଏବଂ ପାଖାପାଖି ଆମେ କହିପାରିବା ପଶ୍ଚିମବଙ୍ଗ ଦୀଘା ଉପକୂଳ ନିକଟରେ। ମୁଁ ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି। ଇଏ ହେଉଛି ପୁରା ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ଜାଗାରେ windy.comରେ ଏଠି ପ୍ରକାଶ କରାଯାଇଛି, ଫୋରକାଷ୍ଟ କରାଯାଇଛି। ଆପଣ ଏଠି ଦେଖୁଛନ୍ତି, ଇଏ ହେଉଛି ବାତ୍ୟାର କେନ୍ଦ୍ରସ୍ଥଳୀ, ସମ୍ଭାବ୍ୟ ବାତ୍ୟା ୟସ୍ର, ଯେଉଁ ଜାଗାରେ ଏଠି ଆପଣ ଦେଖୁଛନ୍ତି 26 ତାରିଖ ଅପରାହ୍ନ 4ଟାର ଦୃଶ୍ୟ ଦେଖୁଛନ୍ତି, ଯେଉଁ ଜାଗାରେ ବାଲେଶ୍ୱର ଉତ୍ତର ଦିଗକୁ ଏବଂ ଦୀଘା ଉପକୂଳବର୍ତ୍ତୀ ଅଞ୍ଚଳର ପାଖକୁ ଏହାର କେନ୍ଦ୍ରସ୍ଥଳୀ ରହିଛି ଏବଂ ଠିକ୍ 26 ତାରିଖ ଅପରାହ୍ନ 4ଟାରେ ଏହା ହିଟ୍ କରୁଛି। ଦେଖନ୍ତୁ, ଏଇ ଜାଗାରେ ଅଛି ଏହା, ଆପଣ ଦେଖୁଛନ୍ତି। ଯେଉଁ ଦର୍ଶକ ଅଛନ୍ତି ତାଙ୍କୁ ଆମେ ଦେଖେଇବା, ଯଦିଓ ପିକ୍ଚର କ୍ଲିଅର ନାହିଁ, ୱିଣ୍ଡି ଯାହା ବର୍ତ୍ତମାନ ସମୟରେ ଆକଳନ ବା ପୂର୍ବାନୁମାନ କରୁଛି ସେଇ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖିବାକୁ ଚାହିଁବା। ଗତକାଲି ଏଠି ମୁଁ କହି ରଖିବାକୁ ଚାହିଁବି, ୱିଣ୍ଡି ପକ୍ଷରୁ କୁହାଯାଇଥିଲା ଭଦ୍ରକ ଏବଂ ବାଲେଶ୍ୱରର ମଝିରେ ଏହା ଅତିକ୍ରମ କରିପାରେ ଏବଂ ଏହି ଜାଗାମାନଙ୍କରେ ହିଟ୍ କରିପାରେ। କିନ୍ତୁ ଆଜି ଯାହା ଫୋରକାଷ୍ଟର ଚିତ୍ର ସାମ୍ନାକୁ ଆସୁଛି ସୁନିତା, ଦେଖନ୍ତୁ, ବାଲେଶ୍ୱର ଉତ୍ତର ଦିଗକୁ, ମାନେ ଚାନ୍ଦିପୁର ଆମେ ପାଖରେ ଆମେ କହିପାରିବା ଏବଂ ଏଠି ଦୀଘା ଅଛି, ଆପଣ ଦେଖୁଛନ୍ତି ଦୀଘାର ନିକଟବର୍ତ୍ତୀ ଅଞ୍ଚଳରେ ଏହା ହିଟ୍ କରିପାରେ। ସମୟ ପାଖାପାଖି 3ଟାରୁ 4ଟା ବୋଲି କୁହାଯାଇପାରିବ। 4ଟା ସମୟ ଏଠି ସ୍ପଷ୍ଟ ହେଉଛି ପାଖରେ ହିଟ୍ କରିବାର, ଆପଣ ଦେଖନ୍ତୁ ସ୍ଥଳଭାଗ ଛୁଇଁବାର। କିନ୍ତୁ ଏହି ଆକଳନ ସଠିକ୍ ସାବ୍ୟସ୍ତ ହେବ କି ନାହିଁ ତାହା ସମୟ କହିବ। କିନ୍ତୁ ଏକଥା ସ୍ପଷ୍ଟ ଯେ ଆଇଏମଡି ପକ୍ଷରୁ ଅସ୍ପଷ୍ଟ କରାଯାଇଥିଲେ ବି, ଆଇଏମଡି ପକ୍ଷରୁ ଅସ୍ପଷ୍ଟ କରାଯାଇଥିଲେ ବି ବର୍ତ୍ତମାନ ୱିଣ୍ଡିର ଏହି ଚିତ୍ର ସମସ୍ତଙ୍କୁ ଦେଖିବା ଦରକାର। ଯଦିଓ ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା ଚାଲି ରହିଛି, ଅନେକ ପାଣିପାଗ ସଂସ୍ଥା ଭିନ୍ନ ଭିନ୍ନ ଆକଳନ କରୁଛନ୍ତି, ପୂର୍ବାନୁମାନ କରୁଛନ୍ତି, କିନ୍ତୁ ଏଇଠି ୱିଣ୍ଡିର ଚିତ୍ର ଆପଣ ଦେଖିବା ଦରକାର। ଏଇଠି ପାଖରେ ଚାନ୍ଦିପୁର ରହିଛି ବାଲେଶ୍ୱରର ଉତ୍ତର ଦିଗକୁ ଏବଂ ତାର ମଝିରେ ଏଇଠି ଲ୍ୟାଣ୍ଡଫଲ୍ କରୁଛି ୟସ୍। ଆପଣ ଦେଖୁଛନ୍ତି ପାଖରେ ୱେଷ୍ଟବେଙ୍ଗଲର ଦୀଘା ରହିଛି, ଦୀଘା ଉପକୂଳ ରହିଛି। ପୂର୍ବରୁ ମଧ୍ୟ ଅନେକ ନଜିର ରହିଛି, ଏହିସବୁ ଅଞ୍ଚଳର ଲୋକମାନେ ବାତ୍ୟା ଯୋଗୁଁ ପ୍ରଭାବିତ ହୋଇଛନ୍ତି। କିନ୍ତୁ ଏ ଆଶଙ୍କାକୁ ଯଦି ଆମେ ଏଡ଼େଇ ଦେଇପାରିବା ନାହିଁ, ୱିଣ୍ଡିର ଯଦି ଫୋରକାଷ୍ଟ ଆମେ ଦେଖିବା, ଏହି ଅଞ୍ଚଳର ଲୋକ ପ୍ରଭାବିତ ହେବାର ସମ୍ଭାବନା ଅଛି ଯଦି ୱିଣ୍ଡି ଏହି ସମୟରେ ଏହି ଜାଗାରେ ହିଟ୍ କରୁଛି। କିନ୍ତୁ ତୀବ୍ରତା କେତିକି ରହିବ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ ବା ଅନୁମାନ କରାଯାଇ ନାହିଁ। ଅତିକ୍ରମ କରିବ, କିନ୍ତୁ ଓଡ଼ିଶା ଉପକୂଳ ପ୍ରଭାବିତ ହେବାର ସମ୍ଭାବନା ଦେଖାଯାଉଛି ଯଦି ୱିଣ୍ଡିର ପୂର୍ବାନୁମାନ ଫୋରକାଷ୍ଟ ଯଦି ସତ ହେଉଛି।
ପ୍ରବୀଣ, ଆପଣ କହୁଛନ୍ତି ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ, ଆଇଏମଡି ପକ୍ଷରୁ କୌଣସି ପ୍ରକାର ଆକଳନ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇ ନାହିଁ, କିନ୍ତୁ ଯାହା ୱିଣ୍ଡି ଆକଳନ କରୁଛି ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଏ ଦୁଇଟି ରାଜ୍ୟ ବ୍ୟାପକ ଭାବରେ ପ୍ରଭାବିତ ହେବ ଯଦି ୱିଣ୍ଡିର ପୂର୍ବାନୁମାନ ସତ ହେଉଛି।
ବିଲକୁଲ, ୱିଣ୍ଡିର ଯଦି ପୂର୍ବାନୁମାନ ସତ ହେଉଛି, ଫୋରକାଷ୍ଟ ସତ ହେଉଛି, ଓଡ଼ିଶା ଉପକୂଳ, ବାଲେଶ୍ୱର ଯେଉଁ ଉପକୂଳ ଅଞ୍ଚଳ ଅଛି, ଏହି ଜାଗା ଅଧିକ ପ୍ରଭାବିତ ହୋଇପାରେ ଏବଂ ୱେଷ୍ଟବେଙ୍ଗଲର ଯେଉଁ ଦୀଘା ଇଲାକା ଅଛି, ଅଞ୍ଚଳ ଅଛି, ଏହି ଜାଗା ମାନେ ମଧ୍ୟ ପ୍ରଭାବିତ ହୋଇପାରନ୍ତି। କିନ୍ତୁ ଆପଣ ତୀବ୍ରତାକୁ ଦେଖିବାକୁ ପଡ଼ିବ, କେତେ ସ୍ପିଡରେ ଏହା ଆସୁଛି, କେମିତି ହିଟ୍ କରୁଛି ଏବଂ ପ୍ରକୃତରେ ସ୍ଥଳଭାଗ ଛୁଇଁବା ସମୟରେ ଏହାର ତୀବ୍ରତା କେମିତି ରହୁଛି, ଏ ଦିଗକୁ ମଧ୍ୟ ଆମକୁ ବିଚାର କରିବାକୁ ପଡ଼ିବ। ଯଦି ତୀବ୍ରତା ଅଧିକ ରହୁନାହିଁ, ଏତିକି ମାତ୍ରାରେ ପ୍ରଭାବିତ ନ ହୋଇପାରେ ଏ ଅଞ୍ଚଳ। କିନ୍ତୁ ଯଦି ତୀବ୍ରତା ସେଇଭଳି ଢଙ୍ଗରେ ରହିଲା, ଆମେ ଆକଳନ ବା ପୂର୍ବାନୁମାନ କରିପାରିବା ଏହାର ଗୋଟେ ବଡ଼ ପ୍ରଭାବ ପଡ଼ିବେ। କିନ୍ତୁ ବଡ଼ କଥା, ଆଇଏମଡି ପକ୍ଷରୁ ପିକ୍ଚର କ୍ଲିୟର ହେବାର ଆବଶ୍ୟକତା ରହୁଛି। ଆଇଏମଡି ପ୍ରଥମେ ସ୍ପଷ୍ଟ କରୁ, ତାପରେ ପରେ ଆମେ ସ୍ପଷ୍ଟ ଭାବେ ଆମେ ଆମ ତରଫରୁ ବି କହିପାରିବା ଯେ ପ୍ରକୃତରେ ଏହିସବୁ ଇଲାକା ପ୍ରଭାବିତ ହୋଇପାରେ। କିନ୍ତୁ ୱିଣ୍ଡିର ପୂର୍ବାନୁମାନ ଗତକାଲି ଠାରୁ ଆଜି ଟିକେ ପରିବର୍ତ୍ତନ ହେଇଛି। ଗତକାଲି ଭଦ୍ରକ ଏବଂ ବାଲେଶ୍ୱର ମଝିରେ କୁହାଯାଉଥିଲା, କିନ୍ତୁ ଆଜି ଯାହା ଫୋରକାଷ୍ଟର ଚିତ୍ର ଆମେ ଦେଖୁଛୁ, ଏଇଠି ବାଲେଶ୍ୱର ଏବଂ ଦୀଘାର ମଝି ଇଲାକାରେ, ଉପକୂଳବର୍ତ୍ତୀ ଇଲାକାରେ ଏହା ହିଟ୍ କରିପାରେ ବା ସ୍ଥଳଭାଗ ଛୁଇଁପାରେ, ଏଭଳି ପୂର୍ବାନୁମାନ କରାଯାଇଛି।
ବହୁତ ଧନ୍ୟବାଦ ପ୍ରବୀଣ ଆପଣଙ୍କୁ। ପ୍ରବୀଣ ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଯାହା ଆଲୋଚନା କରୁଥିଲେ, ଭିନ୍ନ ଭିନ୍ନ ପାଣିପାଗ ସଂସ୍ଥା ଭିନ୍ନ ଭିନ୍ନ ଆକଳନ କରୁଛନ୍ତି, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଚିତ୍ର କିଛି ସ୍ପଷ୍ଟ ହୋଇନାହିଁ। ଆଇଏମଡି ପକ୍ଷରୁ କୌଣସି ପୂର୍ବାନୁମାନ ବର୍ତ୍ତମାନ ପର୍ଯ୍ୟନ୍ତ ଏଭଳି କରାଯାଇ ନାହିଁ। କିନ୍ତୁ ଯାହା ପାଣିପାଗ ସଂସ୍ଥା windy.com ଯାହା ପୂର୍ବାନୁମାନ କରିଛି ଯେ 26 ତାରିଖ ଅପରାହ୍ନ 4ଟା ସମୟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ଅର୍ଥାତ୍ ଉପକୂଳକୁ ହିଟ୍ କରିବ ଏବଂ ବାଲେଶ୍ୱରର ଉତ୍ତରକୁ, ଅର୍ଥାତ୍ ପଶ୍ଚିମବଙ୍ଗ ଦୀଘା ନିକଟରେ ଏହା ଲ୍ୟାଣ୍ଡଫଲ୍ କରିବ ବୋଲି ପୂର୍ବାନୁମାନ କରାଯାଉଛି। କିନ୍ତୁ କେତେ ଇଣ୍ଟେନ୍ସିଫାଏ ହେବ, ଏହାର ତୀବ୍ରତା କେତେ ରହିବ, କେତେ ପ୍ରଭାବ ପଡ଼ିବ, ତାହା ବର୍ତ୍ତମାନ କୁହାଯାଇ ପାରିବ ନାହିଁ, କାରଣ 22 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ଯାହା ପୂର୍ବାନୁମାନ କରାଯାଇଛି। ଧୀରେ ଧୀରେ ପରବର୍ତ୍ତୀ 72 ଘଣ୍ଟା ଏହା ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବ, ସାମୁଦ୍ରିକ ଝଡ଼ରେ ପରିଣତ ହେବ ଏବଂ ଉତ୍ତର ପଶ୍ଚିମ ଦିଗ ଆଡ଼କୁ ଗତି କରି ପଶ୍ଚିମବଙ୍ଗ ଓଡ଼ିଶା ଉପକୂଳରେ 26 ତାରିଖ ସନ୍ଧ୍ୟା ଅପରାହ୍ନ 4ଟା ସମୟରେ ହିଟ୍ କରିବ, ଯାହା ପୂର୍ବାନୁମାନ କହୁଛି ପାଣିପାଗ ସଂସ୍ଥା windy.com ର। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଆମ ବାସୁଦେବପୁର ରିପୋର୍ଟର ସତ୍ୟକାନ୍ତ ନାୟକ। ସତ୍ୟକାନ୍ତ, ଯାହା ବାତ୍ୟା ଆଗକୁ ଯେଭଳି ଭାବରେ ପୂର୍ବାନୁମାନ କରାଯାଉଛି ଏବଂ ବାତ୍ୟାକୁ ନେଇ ଯାହା ଭିନ୍ନ ଭିନ୍ନ ପାଣିପାଗ ସଂସ୍ଥା ଭିନ୍ନ ଭିନ୍ନ ଆକଳନ କରୁଛନ୍ତି ଏବଂ ଯାହା windy.com ବର୍ତ୍ତମାନ ପାଣିପାଗ ସଂସ୍ଥା ପୂର୍ବାନୁମାନ କରୁଛି, ବାଲେଶ୍ୱର ଉତ୍ତରକୁ ଏହା ହିଟ୍ କରିବାକୁ ଯାଉଛି। ବର୍ତ୍ତମାନ ଯେଭଳି ଭାବରେ ସ୍ଥିତି ରହିଛି, ଆମେ ଦେଖୁଛେ କୋଭିଡକୁ ନେଇ, ତାପରେ ପୁଣି ବାତ୍ୟା ଆସୁଛି, ଏସବୁକୁ ନେଇ ବର୍ତ୍ତମାନ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, କିଭଳି ଭାବରେ ପ୍ରସ୍ତୁତି ରହିଛି ବାତ୍ୟାକୁ ନେଇ?
ହଁ ସୁନିତା, ନିଶ୍ଚିତ ଭାବେ ଆମେ କହି ରଖିବା ଯୋଉ ଆଗାମୀ 26 ତାରିଖ ଦିନ ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗକୁ ବାତ୍ୟା ଯିବାର ସମ୍ଭାବନା ରହିଥିବାରୁ ତ ଜିଲ୍ଲା ପ୍ରଶାସନ ପକ୍ଷରୁ ଗତକାଲି କଲେକ୍ଟର ଆମର ଜିଲ୍ଲାରେ ଏକ ଜରୁରୀକାଳୀନ ବୈଠକ କରିଥିଲେ। ଆଜି କଲେକ୍ଟର ବାସୁଦେବପୁର ବ୍ଲକରେ ଥିବା 38 ଗୋଟି ବାତ୍ୟା ଆଶ୍ରୟସ୍ଥଳକୁ ଅନୁଧ୍ୟାନ କରିବାକୁ ଆସୁଛନ୍ତି। ଦେଖିବେ ପାଣିର ସମସ୍ୟା ଠିକ ଅଛି କି ନାହିଁ, ଲାଇଟର ସମସ୍ୟା ଅଛି କି ନାହିଁ, ତ ଲୋକମାନେ ଯେହେତୁ ତଳିଆ ଅଞ୍ଚଳ ଲୋକମାନେ ଆସିକି କେମିତି ବାତ୍ୟା ଆଶ୍ରୟସ୍ଥଳୀ ମାନଙ୍କ ଠିକ ଭାବରେ ରହିପାରିବେ, ସେ ପାଇଁ ଆଜି ଅନୁଧ୍ୟାନ କରିବାକୁ ଜିଲ୍ଲାପାଳ ବାସୁଦେବପୁରକୁ ଆସୁଥିବାର ଆସୁଛି ଅଛନ୍ତି ବୋଲି ଜଣାପଡିଛି। ସୁନିତା।
ବହୁତ ଧନ୍ୟବାଦ ସତ୍ୟକାନ୍ତ ନାୟକ, ଆମ ବାସୁଦେବପୁର ରିପୋର୍ଟର ବିସ୍ତୃତ ଭାବେ ଏ ସମ୍ପର୍କରେ ସୂଚନା ଦେଉଥିଲେ।